Hello guys, welcome back to my channel. ତ ଚାଲନ୍ତୁ, ଆଜି ଆମେ ବନେଇବା କଙ୍କଡ଼ା ତରକାରୀ। ମୁଁ ଏଠି ଆପଣମାନଙ୍କୁ ଦେଖାଇବାକୁ ଅତି ସହଜରେ ଆପଣମାନେ ଘରେ
ଘରେ କିପରି ପୁରା ସହଜ ଭାବରେ କଙ୍କଡ଼ା ତରକାରୀ କରିପାରିବେ, ଚାଲନ୍ତୁ ଦେଖିବା। ତା ପୂର୍ବରୁ ମୋର ଭିଡ଼ିଓଟାକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ ଅତି ସହଜରେ କଙ୍କଡ଼ା ତରକାରୀ ଘରେ। ତ ଏଠି ପ୍ରଥମେ ବଡ଼ ବଡ଼ କଙ୍କଡ଼ା ଆଣିକି ତାକୁ ଭଲ ଭାବରେ ଧୋଇକିନା ଛଡ଼େଇ ନେଇଛି ଭଲ ଭାବରେ। ତ ଦେନ୍ ତାପରେ ଏବେ କିଛି କଙ୍କଡ଼ାକୁ ଭଲ ଭାବରେ ଧୋଇକି ଛଡ଼େଇବେ, ମନେ ରଖିବେ। ତାପରେ ଏଇଠି ମୁଁ କିଛି ମସଲା ନେଇଛି, ଜିରା, ଅଦା, ଶୁଖିଲା ଲଙ୍କା, ତା ସହିତ ପିଆଜ, ରସୁଣ ଆଣ୍ଡ ଟମାଟୋକୁ ନେଇଯାଇଛି। ଆଣ୍ଡ ଆଳୁକୁ ବି ପିସ୍ ପିସ୍ କରି ଲମ୍ବା ଲମ୍ବା କରି କାଟି ନେଇଛି ସରୁ ସରୁ। ଏବେ ଆକୁ ମୁଁ ମ୍ୟାଜିକ୍ରେ ବାଟିକି ଆଣି ଦେଉଛି। ଦେନ୍ ଏଇଠି ମୁଁ ବାଟି ସାରିଛି ଅଲଗା ଅଲଗା ସବୁ। ଏଇଠି ଫାଷ୍ଟ ଗୋଟେ କରେଇରେ ମୁଁ ଗରମ ପାଣି ନେଇଯାଇଛି। ସେଥିରେ ଟିକେ ଲୁଣ, ହଳଦୀ ପକାଇ ନେଇକିନା ଟିକେ ପାଣିଟା ଫୁଟିଗଲା ପରେ କଙ୍କଡ଼ାକୁ ପକାଇକି ତାକୁ ଭଲ ଭାବରେ ସିଝେଇ ନେଇଛି, ଯାହାଦ୍ୱାରା କି ଆମ କଙ୍କଡ଼ାର ଟିକେ କଞ୍ଚା ସ୍ମେଲଟା ପଳାଇବ ଆଣ୍ଡ ଭଲ ଲାଗିବ। ଆପଣ ଚାହିଁଲେ ଭାଜି ବି ପାରିବେ। ତାପରେ ଏଠି ମୁଁ ସେଇ ସେମ୍ କଡ଼େଇରେ ତେଲ ନେଇକିନା ଟିକେ ଆଳୁ ଭାଜି ନେଇଥିଲି। ଦେନ୍ ତାପରେ ଏଠି ମୁଁ ଚିନି ପକାଇ ନେଇଛି। ଆଉ ଗୋଟେ ସେଇ ସେମ୍ କଡ଼େଇରେ ତେଲ ପକାଇକି ଚିନି ନେଇକି ମସଲା ପକାଇ, ଯେଉଁ ପିଆଜ, ରସୁଣ, ଟମାଟୋ ବଟା ତାକୁ ପକାଇ ନେଇଛି। ତାକୁ ଭଲ ଭାବରେ କଷି ନେବା 2 ମିନିଟ୍, ଯାହାଦ୍ୱାରା କି ଆମ କଞ୍ଚା ସ୍ମେଲ୍ ପଳାଇବ ରସୁଣର। ଦେନ୍ ତାପରେ ଏବେ ଜିରା, ଅଦା, ଶୁଖିଲା ଲଙ୍କାର ପେଷ୍ଟଟାକୁ ବି ପକାଇ ନେଇଛି। ଆକୁ ବି କିଛି ନାହିଁ, ସେ ସେଇ ପାଣି ଦେଇ ଦେଇଛି, ସୋରିଷ ବଟା ପାଣି। କିଛି ନାହିଁ, ଆକୁ ସୋରିଷ ବଟା ଯେହେତୁ ଏଇଟା ଜିରା ବଟା, ଦେନ୍ ଆପଣଙ୍କୁ ବହୁତ କମ୍ ସମୟ ପାଇଁ ବାଟିବେ, ସେ ଫ୍ରାଏ କରିବେ। ତ ମୁଁ ଆକୁ 2 ମିନିଟ୍ ଖଣ୍ଡେ କରିନେଇଛି। ଦେନ୍ ଆ ଦେହରେ ହଳଦୀ, ଲୁଣ ସ୍ୱାଦ ଅନୁସାରେ ପକାଇ ନେଇଛି। ଆଉ କିଛି ବି ମସଲା ପକାଇବେନି, ବିନା ମସଲାରେ ଦେଖିବେ ବଢ଼ିଆ ଟେଷ୍ଟ ଲାଗିବ। ଚାହିଁବେ ଯଦି କାଶ୍ମୀର ଲଙ୍କା ଗୁଣ୍ଡ ପକାଇ ପାରିବେ। ଏଇଠି ଆମର ମସଲା ରେଡ଼ି, 5 ମିନିଟ୍ରେ କଷି ହେଇଗଲାଣି। ଏବେ ମୁଁ କଙ୍କଡ଼ା ଆଳୁକୁ ପକାଇ ନେଇକି ତାକୁ ଭଲ ଭାବରେ କଷି ନେବି। କଷି ନେଇ ସାରିଲା ପରେ ସାଇଡ଼୍ରେ ମୁଁ ଗରମ ପାଣି ବସେଇଦେଲି। କଙ୍କଡ଼ା ଆଳୁ ଭଲ ଭାବରେ କଷି ହେଇକି ଟିକେ ବାସ୍ନା ଆସିବା ଯାଏ ଟିକେ କଷି ନେବା ଭଲ ଭାବରେ। ଦେନ୍ ସେ ଗରମ ପାଣିକୁ ଆପଣ ପକାଇ ନେବେ କଙ୍କଡ଼ା ଝୋଳରେ। ଗରମ ପାଣି ପକାଇବା ଦ୍ୱାରା ଆମ ତରକାରୀଟା ଯେହେତୁ ପାଣିଚିଆ ଲାଗିବନି, ଏଇଟା ଭଲ ଭାବରେ ଜାଣିଛନ୍ତି, ଟେଷ୍ଟ ବି ଆସିବ। ତ ଏଇଠି ମୁଁ ଆକୁ ଗରମ ପାଣି ବି ଭଲ ଭାବରେ ପକାଇକି ତାକୁ ଫୁଟେଇବାକୁ ଆଣ୍ଡ କଙ୍କଡ଼ା ଆଳୁକୁ ଭଲ ଭାବରେ ସିଝିବାକୁ ଛାଡ଼ି ନେଉଛି। ଅତି ବେଶୀରେ 10ରୁ 15 ମିନିଟ୍ ତାକୁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ସିଝିବାକୁ ଛାଡ଼ି ନେଇଛି। ସିଝିଗଲା ପରେ ନିଶ୍ଚିନ୍ତ ଭାବରେ ଏମିତି କଙ୍କଡ଼ା ତରକାରୀ ଘରେ ଟ୍ରାଏ କରିବେ, ଦେଖିବେ ବହୁତ ଟେଷ୍ଟ ଲାଗିବ। ବିନା ମସଲାରେ ଦେହ ପାଇଁ ବି ଭଲ ଆଣ୍ଡ କଙ୍କଡ଼ା ବି ଆମ ଦେହ ପାଇଁ ଜାଣିକି ଭଲ। ବିନା ମସଲାରେ ବହୁତ ଟେଷ୍ଟ ଲାଗିବ। ତାପରେ ଏଇଠି ଆମ କଙ୍କଡ଼ା ତରକାରୀ ରେଡ଼ି ହେଇଗଲାଣି। ଏଇଠି ମୁଁ ହାଲକା ଗରମ ମସଲା ପକାଇ ଦେଇଛି। ଆପଣ ଚାହିଁଲେ ଡାଲଚିନି, ଗୁଜୁରାତିକୁ ଛେଚିକି ପକାଇ ପାରିବେ। ମୁଁ ଗରମ ମସଲା ନେଇଯାଇ ପକାଇକି ଆମ କଙ୍କଡ଼ା ତରକାରୀ ବର୍ତ୍ତମାନ ରେଡ଼ି, ପ୍ରସ୍ତୁତ ହେଇଗଲାଣି। ଆକୁ ଗରମ ଗରମ ଭାତ ସହିତ ଆକୁ ସର୍ଭ କରନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ ଆଣ୍ଡ ଦେହ ପାଇଁ ବି ଏଇଟା ବହୁତ ଭଲ। କିଛି ମାନେ କମ୍ ମସଲାରେ। ଆଉ ଘରେ ଘରେ ଟ୍ରାଏ କରନ୍ତୁ, ଏନ୍ଜୟ କରନ୍ତୁ। କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ୍ କରନ୍ତୁ। Thank you.